ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଗୋବିନ୍ଦପୁର ବଜାର ରାଜକିଶୋର ନାଥଙ୍କ ତିନିବଖରା ଦୋକାନ ଘର ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଛି। ନିଆଁ ଲାଗିବାର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ତେବେ ନିଜେ ରାଜକିଶୋର ଦୋକାନରେ ଶୋଇଥିଲେ। ନିଆଁ ଲାଗିଲା ପରେ ତାଙ୍କ ଉପରେ ନିଆଁ ପଡ଼ିବାରୁ ନିଦ ମଧ୍ୟ ଭାଙ୍ଗିଯାଇଥିଲା। ପ୍ରାଣ ବିକଳରେ ଦୋକାନରୁ ବାହାରି ପଳାଇ ଆସିଥିଲେ। ତେବେ ତାଙ୍କ ଭେରାଇଟି ଦୋକାନ ଭିତରେ ଥିବା ସମସ୍ତ ଜିନିଷ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ଅଗ୍ନିଶମ ବିଭାଗକୁ ମଧ୍ୟ ଫୋନ କରି ଡକାଇଥିଲେ। ଅଗ୍ନିଶମ ବିଭାଗ ପକ୍ଷରୁ ବହୁତ ପରିଶ୍ରମ କରି ନିଆଁକୁ ମଧ୍ୟ ଆୟତ୍ତ କରାଯାଇଥିଲା, ଯାହାଫଳରେ ଅନ୍ୟ ଦୋକାନ ନିଆଁରୁ ବଞ୍ଚି ଯାଇଥିଲେ। ତେବେ ଭଦ୍ରକରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ଘରେ ନିଆଁ ଲାଗିଯାଇଛି। ରାତି 2ଟା 10-15 ନିଆଁ ଲାଗିଛି। ମୁଁ ଘରେ ଶୋଇଥିନି, ନିଜେ ଥିନି। ଅକସ୍ମାତ ନିଦ ଭାଙ୍ଗିଗଲା। ଉଠିକି ଦେଖିଲା ବେଳକୁ ଦୂର ଦୂର ହେଇକି ଜଳୁଛି। ଆଉ ନିଆଁ ତ ପୁରା ପ୍ରଘଟ ହେଇଗଲାଣି, ଆଉ କୌଣସି ପ୍ରକାର ତାକୁ ଆୟତ୍ତ କରି ହେଲାନି। ଆଉ ଯାହାଦ୍ୱାରା ଯେଉଁ ଫଳରେ କିନା ସବୁ ଦୋକାନ ଯେତେ ପ୍ରକାର ଜିନିଷ ଭେରାଇଟି ଥିଲା, ସବୁ ହେଉଛି ଜଳିକି ପାଉଁଶ ହେଇଗଲା। ଟିଭି କତିରୁ, ଫ୍ରିଜ୍ କତିରୁ, ଗଡ଼ରେଜ କତିରୁ ଦୁନିଆ ଭେରାଇଟି ରକମ, ସାଇକେଲ ଯାଇଛି, ଚେୟାର ଯାଇଛି, ଟେବୁଲ ଯାଇଛି, ଟଙ୍କା ବି କିଛି ହେଉଛି, ଅର୍ଥ ବି କିଛି ହେଉଛି, ସଞ୍ଚିତ ଧନ ହେଉଛି ଯାଇଛି। ଆଉ ସବୁ ତ ଜଳିକି ଭସ୍ମସାତ ହେଇଗଲା। ଆଉ ଉଠିକି ଦମକଳକୁ ଫୋନ୍ କଲୁ। ଲୋକ ଗ୍ରାମବାସୀମାନେ ସମସ୍ତେ ଆସିଥିଲେ। ତାଙ୍କ ସହଯୋଗରେ ଦମକଳ ଆସିକି ପହଞ୍ଚିଲା। ଦମକଳ ହେଉଛି ନିଭେଇକି ଗଲା। ଆଉ ସକାଳୁ ବି RI ଆସିଥିଲେ, ଆଉ ତହସିଲଦାର ବି ଆସିଥିଲେ, ଥାନାରେ ବି ଏଫଆଇଆର ହେଇଥିଲା। ସମସ୍ତେ ଆସିକି ବୁଲିକି ଯାଇଛନ୍ତି। ଆଉ ସରକାରକୁ କିଛି ଚାହୁଁଛୁ ହେଉଛି, ଯଦି ଏ ସମୟରେ ଯଦି ଆମକୁ କିଛି ସହାୟତା ହେଉଛି ମିଳେ, ତାହେଲେ ଆମେ ଘର ଦ୍ୱାରଟା ଖଣ୍ଡେ ହେଉଛି ଯାହା ବି ହେଲେ ଗଭର୍ଣ୍ଣମେଣ୍ଟ ସଂସ୍ଥା ଉପରେ ଆମେ ଅଛୁ। ଯଦି କିଛି ଅର୍ଥ ମିଳେ, ତାହେଲେ ଘରଟାକୁ କିଛି ବନେଇକି ଆମେ କିଛି ଉପକୃତ ହେବୁ।